Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSSର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆସିଥିଲା, ସେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ମାର୍ଚ୍ଚ ମାସରେ ଯେଉଁ କୁହାଯାଇଥିଲା ଆପଣଙ୍କର ରେଜଲ୍ଟ ଡେଟ୍ ଆସିବ ବୋଲିକି, ଆପଣଙ୍କର ମାର୍ଚ୍ଚ ମାସରେ ଆସିବ ନାହିଁ। ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଯଦି ଚେକ୍ କରିବ, ତାହେଲେ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ମାର୍ଚ୍ଚ ମାସ 2022ରେ ଆପଣଙ୍କର ଆସିବାର ଥିଲା। ସେ ମାର୍ଚ୍ଚ ମାସ 2022ରେ ଆପଣଙ୍କର ଆସିବନି। ତା ସହିତ ଆମେ କ'ଣ କରିବା ନା, ଆଜି ଆମେ କଟଅଫ୍ ଆଲୋଚନା କରିବା। କଟଅଫ୍ ଆପଣଙ୍କର ଯେଉଁ 130 ମାର୍କର ଯେଉଁ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ସେଇ 130 ମାର୍କର କଟଅଫ୍ ଉପରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ରେଜଲ୍ଟ ଡେଟ୍ ଆପଣଙ୍କର ବାର ବାର ଆପଣଙ୍କର ଚେଞ୍ଜ ହେଉଛି, ସେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କ ରେଜଲ୍ଟ ଡେଟ୍ ବିଷୟରେ ଆଜି ଆଲୋଚନା କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ବା ତାର ନୋଟିସ୍ ବାହାରୁଛି, ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କ ରେଜଲ୍ଟ ଡେଟ୍ କେବେ ଆସିବ। ବହୁତ ସାରା ପିଲା ଏବେ ବି ଆପଣଙ୍କର ଅପେକ୍ଷା କରି ରଖିଛି, ଅପେକ୍ଷାରେ ଅଛନ୍ତି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ କେବେ ଆସିବ। ତା ସହିତ ଆପଣଙ୍କର ଫିଜିକାଲ୍ ହେବ, ଫିଜିକାଲ୍ ପରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ହେବ, ଯାହାକି ଫଳରେ ତାପରେ ଆପଣଙ୍କର ଜଏନିଂ ଲେଟର୍ ଆସିବ। ଏଇଠି ମୁଁ ଆପଣଙ୍କର ଅଛି OSSSର ଅଫିସିଆଲ ସାଇଟ୍ରେ। ଏଇଠି ଆପଣ ଦେଖନ୍ତୁ, Odisha Subordinate Staff Selection Commission, Government of Odisha। ଏଇଠି ଆପଣଙ୍କର ଯେଉଁ ସାଇଟ୍ ଦିଆହେଇଛି, ଯେଉଁ ମେନୁରେ ଆପଣ ଯଦି କ୍ଲିକ୍ କରିବେ, ମେନୁରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦିଆହେଇଛି, ଏଠି ଆପଣ ଦିଆହେଇଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଯଦି ଆପଣ କ୍ଲିକ୍ କରିବେ, ତାପରେ ଏଠି ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯଦି ଏଠି ଆପଣ ଦେଖିବା, ଏଠି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ଯେଉଁ 565ଟା ଯେଉଁ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ଏଠି ଆପଣଙ୍କର ମାର୍ଚ୍ଚ 2022, ଆପଣଙ୍କର ମାର୍ଚ୍ଚ 2022 ପହିଲେ ଆପଣଙ୍କର ମାର୍ଚ୍ଚ ମାସ 2002, 2022, 2022ରେ ଆପଣଙ୍କର ରେଜଲ୍ଟ ପ୍ରକାଶ କରିବାର ଥିଲା। ତେଣୁକରି ଆପଣଙ୍କ ରେଜଲ୍ଟ ଆଜି ପର୍ଯ୍ୟନ୍ତ ଆସିକି ଆପଣଙ୍କର ମାର୍ଚ୍ଚ ଆସିକି ଗଲାଣି 26 ତାରିଖ, କିନ୍ତୁ ଆପଣଙ୍କ ରେଜଲ୍ଟ ଆସିନି। ତେଣୁକରି ଆମେ କର୍ତ୍ତୃପକ୍ଷ ସହିତ କଥା ହେଇଥିଲୁ। କର୍ତ୍ତୃପକ୍ଷ ଯେଉଁ ଆମର କଲ୍ କରିଥିଲୁ କାଲି ସନ୍ଧ୍ୟାବେଳେ, ଯେଉଁ କଲ୍ କରିଥିଲୁ, ସେମାନେ କହିଲେ ଯେ ଆମେ ଏପ୍ରିଲ ଫାଷ୍ଟ ସୁଦ୍ଧା ହିଁ ଆପଣଙ୍କର ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ। ଏପ୍ରିଲ ଫାଷ୍ଟ ୱିକ୍ରେ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କ ରେଜଲ୍ଟ ଆସିବ। ତାପରେ ଆପଣଙ୍କର ଫିଜିକାଲ୍ ହେବ। ଫିଜିକାଲ୍ ପରେ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଆପଣଙ୍କର ଆସିବ। ତାପରେ ଯଦି ଏଠି ଆମେ ଦେଖିବା, କଟଅଫ୍ ଉପରେ ଯଦି ଆପଣ ନଜର ପକାଇବା, ଆପଣ ଯେଉଁ 130 ମାର୍କର ଯେଉଁ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, 130 ମାର୍କର ଯେଉଁ ଏକ୍ଜାମ୍ ଦେଇଥିଲେ, କଟଅଫ୍ ଉପରେ ଯଦି ନଜର ପକାଇବା, ଆପଣ UR candidate ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, UR unreserved category, ଆପଣ ଯଦି 110 ପ୍ଲସ୍ ସ୍କୋର କରୁଛନ୍ତି, 110 ପ୍ଲସ୍ ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ପସିବିଲିଟି ଅଛି। ସେମିତି ଆପଣ ଦେଖିବା SEBC candidate ଯଦି ଆପଣ ଦେଖିବା, SEBCର ଯଦି ଆପଣ 105 ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ପସିବିଲିଟି ଅଛି, 105 ଯଦି ସ୍କୋର କରୁଛନ୍ତି। SC କଥା ଯଦି କହିବା, SCରେ ଆପଣ ଯଦି 95 ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଆପଣଙ୍କର ST କଥା ଯଦି କହିବା, ଆପଣଙ୍କର 90 ପ୍ଲସ୍ ଯଦି ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ପସିବିଲିଟି ଅଛି। ତେଣୁକରି ଇଏ ଥିଲା କଟଅଫ୍, ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କଟଅଫ୍ ଥିଲା। କଟଅଫ୍ ବାବଦରେ ଆଜି ଆମେ ଆଲୋଚନା କରିଥିଲେ। ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍ରେ ଆପଣଙ୍କ ରେଜଲ୍ଟ ଆସିବ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ଆଗକୁ ଗୋଟେ ନୂଆ ଭିଡ଼ିଓରେ ମୁଁ ଆସିବି। ମୋତେ ଏତିକି ବିଦାୟ ଦିଅନ୍ତୁ। ଧନ୍ୟବାଦ।